ଯାହା ତ କଥା ତମର ଭଲ ଲାଗୁନି, ଯଦି ମୁଁ କିଛି ସେଥିରେ କରିପାରିବିନି, ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ମୁଁ କ'ଣ ବା କରିପାରିବି? ଆପଣଙ୍କୁ କଷ୍ଟ ମାନେ ଖରାପ ଲାଗିଥାଏ, ତାହେଲେ ମୁଁ କ୍ଷମା ମାଗି ଦେଉଛି।
Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପୁରା 11:20 ପାଖାପାଖି। ତ ଆମର ବ୍ଲଗ୍ଟି ବହୁତ ଆଜି ଲେଟ୍ରେ ଷ୍ଟାର୍ଟ ବି ହେଉଛି, କାହିଁକିନା ସକାଳୁ ବହୁତ ସାରା କାମ ରହିଯାଉଛି, ତ ସେଥିପାଇଁ ଷ୍ଟାର୍ଟ ହେଇପାରୁନି। ତ ଏଠି ଦେଖନ୍ତୁ, ଆମର ବାର୍ଡ଼ସ୍ ମାନେ ସମସ୍ତେ ଏଠି ଖେଳୁଛନ୍ତି। ତ ଏ ଫିଞ୍ଚେସ୍ ମାନେ ଆମର ଏଠି ବସିଛନ୍ତି ଆଉ ଏଠି ଏମାନେ ହିଁ ବସିଛନ୍ତି, କାହିଁକିନା ଟିକେ ଖରା ଖାଉଛନ୍ତି, ଅସୁସ୍ଥ ହେଇଯାଉଛନ୍ତି ନା, ତ ସେଥିପାଇଁକା। ଏଠି ବି ଏମାନେ ସମସ୍ତେ ଆମର ହେଇ ବସିକି ପୁରା ଏନ୍ଜୟ କରୁଛନ୍ତି। ତ ସେ ହ୍ୱାଇଟ୍ କଲର୍ ବାର୍ଡ଼ ବି ଆମର ଦେଇଛି ଅଣ୍ଡା, ତ ସିଏ ବି ସେଠି ଅଛି। ଏଇ ଏ ଦୁଇ ଜଣ କପୁଲ୍, ଏଇ ଇଏ ହେଉଛନ୍ତି ଦୁଇ ଜଣ କପୁଲ୍ ଆଉ ସେ ଦୁଇ ଜଣ ହ୍ୱାଇଟ୍ ବି ହେଉଛନ୍ତି କପୁଲ୍। ଏମାନେ ବି ଏଠି ବସିଛନ୍ତି ହିଁ, ଆଉ ତା ଭିତରେ ତା ଛୁଆମାନେ ବସିଛନ୍ତି ହିଁ, ତ ଦେଖାଯାଉନି ଭଲସେ। ତ ହେଇ ଛୁଆ ଅଛି। ଆଉ ଏ ଭିତରଟା ତ ଆମର କ୍ୟାମେରାଟା ଅଛି, ହେଲେ କିନ୍ତୁ କମ୍ପ୍ୟୁଟରଟା ତ ଖରାପ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବ୍ଲଗ୍ କରିବା ପାଇଁ ବହୁତ ହି ଅସୁବିଧା ହେଉଛି। ବ୍ଲଗ୍ କରିବା ପାଇଁ ଜମା ବି ସୁବିଧା ହେଉନି। ତ କେଉଁ ଜିନିଷ ଆମର କ୍ଲିୟର ସେ ଦେଖେଇ ହିଁ ହେଉନି। ତ ଆମର ଯାହା ବି ଲାଇଫ୍ରେ ଚାଲିଛି, ତ ସେଇଟାକୁ ଭଲସେ ଆମର ସେୟାର କରିହେଉନି, କାହିଁକିନା ମୋବାଇଲ କ୍ୟାମେରାରେ କରି କରିକି ତ ମୋବାଇଲ ଧରିଲା ବେଳକୁ ବହୁତ ହିଡ଼ଚିଡ଼ା ଲାଗୁଛି, ତ କରି ହେଉନି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ଏବେ କ'ଣ, ତ କରିବାକୁ ତ ପଡ଼ିବ ନା।
ତ ନା ମୁଁ ଏଠି ବସିଯାଇ ଟିକେ, ଆଉ ଚଢ଼େଇମାନଙ୍କୁ ଟିକେ ଆଜି ପଦାକୁ ନେଇ ଆସିଛି। ଆଉ ବାଇଆ ବି ଦେଖିପାରୁଥିବେ, ସ୍କୁଲ ଯାଇନି ଆଜି, ତାର ଦେହ ଖରାପ। ସମସ୍ତଙ୍କର ତ ଦେହ ଖରାପ ବର୍ତ୍ତମାନ ଚାଲିଛି। ତ ହେଇ ଦେଖିପାରୁଥିବେ, ସମସ୍ତଙ୍କର ବର୍ତ୍ତମାନ ଦେହ ଖରାପ, ସେଥିଲାଗି ବାଇଆ ମଧ୍ୟ ସ୍କୁଲ ଯାଇନି। ଆଉ ବାର୍ଡ଼ସ୍ ମାନଙ୍କୁ ଆମେ ଏଠିକି ନେଇ ଆସିଛୁ ପଦାକୁ। ହେଇ ଦେଖିପାରୁଥିବେ, ବାର୍ଡ଼ସ୍ ମାନେ ଆମର ଚାରିଟା ବାର୍ଡ଼ ଆ ଭିତରେ ଅଛନ୍ତି, କାରଣ ଇଏ ତା ମା ଛୁଆ ସମସ୍ତେ ଅଛନ୍ତି। ତ ଏମାନେ ପଦାକୁ ବାହାରୁ ନଥିଲେ, ପଦାକୁ ଟିକେ ବାହାର କରି ଆଙ୍କୁ ରଖିଲେ ଏମାନେ ଟିକେ ପଦାରେ ରହିଲେ ତାଙ୍କ ବଡ଼ିଟା ଠିକ୍ ରହିବ, ଟେମ୍ପରେଚର୍। ଆଉ ଏଠି ଏମାନେ ଦେଖିପାରୁଥିବେ, ଫିଞ୍ଚେସ୍ ମାନେ ବସିଛନ୍ତି। ଅଣ୍ଡା ଦେଇଛି କ'ଣ କେଜାଣି, ନାଇଁ ଅଣ୍ଡା ଦେବ ଲାଗୁଛି। ତ ବାସ୍ କାମ ଧନ୍ଦା ଆଜି କିଛି ହେଇନି, ଏଡ଼ିଟିଂଟା କରିବି। ଏଡ଼ିଟିଂ କଲା ପରେ ତାପରେ ପିଲାମାନଙ୍କୁ କ'ଣ ପଢ଼େଇବି ପ୍ଲାନ୍ ହେବ। ଆଉ କିନ୍ତୁ କିଛି ବି ଭଲ ଲାଗୁନି, ଭିଡ଼ିଓ ବନେଇ ନଥିଲି ସକାଳୁ କିଛି, କାରଣ ଦେହଟା ଭଲ ଲାଗୁନି, ଶୋଇପଡ଼ିଥିଲି ପୁରା। ଆଉ ତାପରେ ଚଢ଼େଇମାନେ ତ ଆମର ଏଠି ବସିଛନ୍ତି, ଭିତରେ ବି ବହୁତ ସାରା ଚଢ଼େଇ ଅଛନ୍ତି, ସେମାନେ ଅଣ୍ଡା ଦେବେ ସବୁ, ସେଥିଲାଗି ଆଙ୍କୁ ଅଲଗା କରାହେଲା ଏଇ ଯେଉଁ ମାଛ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚଢ଼େଇ ଦେଖୁଛନ୍ତି ଏମାନେ, ଏଇ ଯେଉଁ ଗ୍ରୀନ୍ ଚଢ଼େଇଟା ଅଛି ଅଣ୍ଡା ଦେଇଥିଲା, ଏଇ ସବୁଠୁ ପୁରୁଣା ଚଢ଼େଇ। ତ ସେଥିଲାଗି କ'ଣ ହେଲା ନା, ମୁଁ ଆଙ୍କୁ ଅଲଗା ମାନେ ତାକୁ ଟିକେ ଅଲଗା ରେଷ୍ଟ ଦେଲି, କାରଣ ରେଷ୍ଟ ନଦେଲେ ସେ ଆସିଲା ବେଳଠାରୁ ଅଣ୍ଡା ଦେଉଛି, ମାନେ ବର୍ଷେ ପୂର୍ବ, ବର୍ଷେରୁ ଅଧିକା ହେବ ସେ ଆସିଲାଣି, ସେବେଠୁ ସେ ଅଣ୍ଡା ଦେଉଛି ତ ଦେଉଛି। ସେଥିଲାଗି ତାକୁ ଅଲଗା ରଖାହେଲା ନା 2-3 ମାସ ଅଲଗା ରଖା ହେବ, ପୁରା ବଡ଼ ସେଟଅପ୍ ହେଇଗଲା ପରେ ତାକୁ ଛଡ଼ା ହେଇଯିବ। ତାପରେ ମେଲ୍ ବି ଗୋଟେ ନାହିଁ, ମେଲ୍ ଗୋଟେ ସର୍ଟ ଅଛି, ସେଥିଲାଗି ବି ଆକୁ ଏଠି ରଖାହେଇଛି। କାମୁଡ଼ି କୁମୁଡ଼ି ଦେଉଛି ସମସ୍ତଙ୍କୁ, ଏଇଟା ସିନିୟର ସବୁଠୁ ନା, ସେଥିଲାଗି କାମୁଡ଼ି କୁମୁଡ଼ି ଦେଉଛି। ଟିକେ ପଢ଼ାପଢ଼ି କରିଦେବି ଆଉ ଏଡ଼ିଟିଂଟା ସାରିଦେବି, ତାପରେ ଦେଖିବା ଦିନମାନ ଆଜି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଚୁପ୍ ଚୁପ୍ ଯିବା, ତ ଦେଖିବା ପିଲାମାନେ ଆମର କ'ଣ କରୁଛନ୍ତି। ତ ଦେଖନ୍ତୁ, ପିଲାମାନେ ଆମର କେମିତି ଚୁପ୍ କାମ ସବୁ କରୁଛନ୍ତି। ମୁଁ ନଥିଲା ବେଳେ, ବାଘ ନଥିଲା ବେଳେ ମିରିଗନାଟା ନାଇଁ କି, ତମେମାନେ ସବୁ ସେଇଆ କରୁଛ। ମୁଁ ଯେମିତି ଆଇଲି, ପ୍ରତିମା କ'ଣ କରୁଛି, ଚୋରଙ୍କ ଭଳିଆ ତଳକୁ ଅନେଇଛି। ସତ କହ ପ୍ରତିମା, ଅନେଇଥିଲ ନା ନାଇଁ? କାଇଁ ଅନେଇଥିଲ? ଏମିତି ତଳକୁ ନେଇ ଏମିତି ଅନେଇଛି କଟାସ ଭଳିଆ। ଟୁନୁ, ତମେ କାଇଁ ଏତେ ଲେଟ୍ରେ ଟ୍ୟୁସନ୍ ଆଉଛ? ହଁ, ଆଜି ସାର୍ କହିଦେବେ ଯେ ଆଇଲେ ଛେଚିବ ପକେଇକି ତମକୁ। ଅନେଇଛ କାଇଁ? ତଳକୁ ନେଇ ପାଠ ପଢୁନ। ଆଲୋକ, ଆଜି ପରୀକ୍ଷା ଦେଲ ଦୁଇଟା ଯାକ? ଆଉ
ସଂସ୍କୃତ ଦେଲୁ, ତାପରେ ସେପଟ ରୁମ୍ ଏପଟ ଅଫିସ ରୁମ୍ ହେଲାନି, ସବୁ ଗଡରେଜ କରି ଆଇଲା, ଟେକା ଟେକି କଲୁ, କାମ କରୁ, 5ଟାରେ ଆଇଲୁ ଦୁଇ ଜଣ।
ହଁ, କାହାର ଝଗଡ଼ା ହେଲା? ନବମ ଦଶମ ପିଲା, ଝିଅ ପିଲା, ଝିଅ ଗୁଡ଼ା ଖାଲି ଏଇ ସବୁ ସ୍କୁଲ ଯାଉଛନ୍ତି।
ଝିଅ ପିଲାର ଏମିତି ହେଲେ ନହେଲେ ସାର୍ ସେଠୁ ବୁଝେଇଲେ ଘଣ୍ଟା ଘଣ୍ଟେ।
ଦେଖନ୍ତୁ, ପିଲାମାନେ ତ ଏବେ ଆମର ପାଠ ପଢ଼ୁଛନ୍ତି ସମସ୍ତେ। ଆଉ ବାବୁନା ଏଠି ଅନ୍ଧାରେ ବସି, ଅନ୍ଧାରେ ବସି କ'ଣ ସେ ପଢ଼ଉଛି? ଆଲୋକ ଚାଲ, ଅନ୍ଧାରେ ବସି ପାଠ ପଢ଼ା ହେଉଛି। ଆଉ ଆମ ହଗୁଙ୍କୁ ତ ଜୋରରେ ଜ୍ୱର ହେଇଯାଇଥିଲା, କିନ୍ତୁ ତଥାପି ଆମ ହଗୁଙ୍କର ପାଠ ପଢ଼ିବାରେ ଏତେ ମନ ଯେ ସେ ଆଇଛନ୍ତି ପାଠ ପଢ଼ିବାକୁ। ନାଇଁ କି ଧନିଆ? ନାଇଁ କି ଧନିଆ? ଏଇ ଅନାନି, ଏଇ କାଲିର କଥା ଶୁଣିବ। ଆମ ନଣ୍ଡୁ ମହାଶୟ କ'ଣ କରିଛନ୍ତି? ରାତି 11:30 ବେଳେ ଉଠିକି କମଳ ଫମଳ ଫୋପାଡ଼ି ଦେଇକି ଯିଏ ତାକୁ ଯାହା କହୁଛି, ତୁ କିଏ, କିଏ ତୁ, ମାନେ ସମସ୍ତଙ୍କୁ ପୁରା ଏମିତି କଥାବାର୍ତ୍ତା, ମାନେ ଦେଖିକି ମଣିଷର ହାର୍ଟ ଆଟାକ୍। ତା ମାଆକୁ କ'ଣ ନା ଛାନିଆ ଲାଟିନ୍ ଲାଗିଲା। ତା ମାଆ କ'ଣ ଆକୁ ବାପା ପାଖରେ ବସେଇ ଦେଇ ପିଟି ଦେଇ ଦୌଡ଼ୁଛି। ମାନେ ଏମିତି ଏଇ ପିଲା, ବିକୃତ ପିଲା। ରାତିରେ ବାପା ଝାଡ଼ିଲେ ତାକୁ, ତାପରେ ବି ଉଠି କହୁଛି, ତୁ କିଏ? ହଁ, ତୁ କ'ଣ କହୁଛୁ, କ'ଣ ତୁ କିଏ କହିକି କମଳ ଫମଳ ଫୋପାଡ଼ି ଫୋପାଡ଼ି ଦେଇ ଜାରା ଖାରା କରିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଚଢ଼େଇ ମାନେ ଆମର ଏଠି ଘେର କରିକି ରହିଛନ୍ତି। ତ ହେଇ ଫିଞ୍ଚେସ୍ ମାନେ, ଆଉ ଏଠି ତ ହେଇ ଚୁଙ୍ଗୁଡ଼ି ଦଳ ଚାରିଟା ବସିଛନ୍ତି, ଆଉ ଏମାନେ ବି ଏଠି ବି ବସିଛନ୍ତି। ଆଉ ଇଏ ଦୁଇ ଜଣ ହେଉଛନ୍ତି ମ୍ୟାରେଡ଼ କପୁଲ୍। ତ ହେଇ ସିଏ ହେଉଛି ତା ଗର୍ଲଫ୍ରେଣ୍ଡ, ଇଏ ହେଉଛି ତା ବୟଫ୍ରେଣ୍ଡ। ତ ଇଏ ବି ଗୋଟେ, ଇଏ ଦୁଇ ଜଣ ହେଉଛନ୍ତି ମ୍ୟାରେଡ଼ କପୁଲ୍। ହେଇ ଇଏ ଦୁଇ ଜଣ ମ୍ୟାରେଡ଼ ଆଉ ସେ ଦୁଇ ଜଣ ବି ମ୍ୟାରେଡ଼। ତ ଦୁଇ ଜଣ ଯାକ ଗପସପ କରୁଛନ୍ତି, ନାଇଁ କି? ତମେ କ'ଣ ଗପୁଛ? ହେଇ ଗପୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲାଣି। ଆଉ କାଲି ତ ବିଶେଷ ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ମୋ ଦେହଟା ବହୁତ ଖରାପ ହେଇଯାଇଥିଲା ନା, ତ ସେଥିଲାଗି ବିଶେଷ ଭିଡ଼ିଓ ବନେଇ ପାରିଲିନି। ତ ସକାଳୁ କିନ୍ତୁ ଏଠି ବର୍ଷା ପ୍ରବଳ ଚାଲିଛି। ଟ୍ୟୁସନ୍କୁ ବି ମୁଁ ଯାଇନି, ମୁଁ 8:30 ବେଳେ ଉଠିଲି। ତ ଉଠିକି ବର୍ତ୍ତମାନ ବାସ୍ ରେଡ଼ି ହେଉଛି, ନିତ୍ୟକର୍ମ ବି କିଛି ସରିନି। ଆଉ ଲୋପାମୁଦ୍ରା ଆଜି ତାଙ୍କ ଘରକୁ ଯାଉଛନ୍ତି, ତ ତାଙ୍କୁ ନେଇକି ଯିବାକୁ ପଡ଼ିବ। ତ ସେଥିଲାଗି ଲୋପାମୁଦ୍ରା ତାଙ୍କ କାମ ସାରୁଛନ୍ତି, ତାପରେ ମୁଁ ମୋ କାମ ସାରି ତାପରେ ଲୋପାମୁଦ୍ରାକୁ ନେଇକି ଯିବି ତାଙ୍କ ଘରକୁ। କାଲି କିନ୍ତୁ ବିଶେଷ କିଛି ଭିଡ଼ିଓ ବନେଇ ହେଲାନି, କାରଣ ମୁଁ ତ ସକାଳୁ ଆସି କିଛି ବନେଇ ପାରିଲିନି, ଥଣ୍ଡା ସକାଶେ ଶୋଇଥିଲି। ପୁଣି 5ଟା ବେଳକୁ ଟ୍ୟୁସନ୍ ଗଲି। ଟ୍ୟୁସନ୍ ତ ରେଗୁଲାର ଯିବାକୁ ପଡ଼ିବ, ତ ଟ୍ୟୁସନ୍ ଗଲି। ତାପରେ ଚଢ଼େଇଙ୍କ ପାଖକୁ ବି କାଲି ଯାଇନି, ଆଜି ସକାଳେ ଯାଇ ଖାଲି ଛୁଇଁ ଦୁଇଟା ଦେଇ ଦେଇ ପଳେଇ ଆସିଛି। ତ ଛୁଇଁ ଦେଇ ପଳେଇ ଆସିଛି, ଆଉ କିଛି ନାହିଁ। ମୁଁ ଖାଲି ଏବେ ଯାଇ ମୋ ନିତ୍ୟକର୍ମଟା ସାରିଦିଏ, ତାପରେ ବାହାରିକି ଲୋପାମୁଦ୍ରାଙ୍କ ଘରକୁ ଯିବାର ଅଛି ଆଜି। ଆଜି ମୋର ଇଚ୍ଛା ଅଛି ଟିକେ କମେଣ୍ଟ ପଢ଼ିଦେବାକୁ, ଟିକେ କମେଣ୍ଟ ପଢ଼ିଦେବା, କାରଣ ବହୁତ ଦିନ ହେଲା ମୁଁ କିଛି କମେଣ୍ଟ ପଢ଼ିନି। ତ କମେଣ୍ଟର ଆନ୍ସର୍ ବି ଯେଉଁମାନେ ଲେଖିକି ଦିଅନ୍ତି, ମୁଁ ମାନେ ରିପ୍ଲାଏ ସେମିତି ଦେଇଦିଏ ଜଷ୍ଟ। କିନ୍ତୁ ଆଜି ପଢ଼ିବା ସବୁ କ'ଣ କମେଣ୍ଟ କରିଛନ୍ତି ଭାଇମାନେ। ବହୁତ ଦିନ ହେଲା ପଢ଼ା ହେଇନି କମେଣ୍ଟଟା। ହଁ, ପ୍ରଥମ ଲାଟେଷ୍ଟ କମେଣ୍ଟରୁ ମୁଁ ପଢ଼ୁଛି। ଲାଟେଷ୍ଟ କମେଣ୍ଟ ହେଉଛି, ଭାଇ ଆପଣ ବ୍ରିଡ଼ିଂ ପେୟାର ସେଲ୍ କରିବେ କି? ଭାଇ, ମୋ ପାଖରେ ବ୍ରିଡ଼ିଂ ପେୟାର ଅଛି ମାତ୍ର 6ଟି, 6ଟି କି 5ଟା। ତ ମୁଁ ତାକୁ ସେଲ୍ କରିଦେଲେ ଆଉ ମୁଁ କ'ଣ କରିବି? ତେଣୁକରି ମୁଁ ସେଇଟା ସେଲ୍ କରିପାରିବିନି, ସରି, କ୍ଷମା କରିବେ। ଆଉ ଯଦି ଛୋଟ ବାର୍ଡ଼ ଦରକାର ତାହେଲେ କହିପାରିବେ, ସେ ମାସେ 2 ମାସରେ ଆଡଲ୍ଟ ହେଇଯିବେ। ମେନଲି ଗୋଟେ ବାର୍ଡ଼ ଜନ୍ମ ହେବ, ଜନ୍ମ ହେବାର 2 ମାସ ପରେ ସେ ଅଣ୍ଡା ଦେବାର କାପାବିଲିଟି ତା'ର ହେଇଯାଏ। ତ କିଛି ନାହିଁ, 2 ମାସ ଆପଣ ତାକୁ ରଖନ୍ତୁ, ତାପରେ ସେ ଅଟୋମେଟିକାଲି କ'ଣ ହେଇଯିବ ନା ବ୍ରିଡ଼ିଂ ପେୟାର ହେଇଯିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଭାଇ ଆଡଲ୍ଟ ବଜି ପ୍ୟାରଟ୍ଟା କେତେ ଦିନରେ ବ୍ରିଡ଼ିଂ କରେ, ପ୍ଲିଜ୍ କୁହନ୍ତୁ। ମୁଁ କହିଲି ଏଇ କଥାରୁ ଯେ ଜନ୍ମ ହେବାର 2 ମାସ ପରେ, ଆମର ଯେଉଁ ହ୍ୱାଇଟ୍ଟା ଜନ୍ମ ହେଇଥିଲା ଆପଣମାନେ ତ ଦେଖିଥିବେ, ତାର 2 ମାସ 2.5 ମାସ ପରେ ସେ ଅଣ୍ଡା ଦେବ ବାହାରିଲାଣି। ତ ମୁଁ କାଲକୁଲେଟ୍ କରୁଛି ସେଇ 2ରୁ 2.5 ମାସ ଭିତରେ କି 3 ମାସ, ମ୍ୟାକ୍ସିମମ୍ 3 ମାସରେ ଗୋଟେ ବାର୍ଡ଼ ଅଣ୍ଡା ଦେବ, ଜନ୍ମ ହେବାର 3 ମାସରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ସେଫ୍ କାହ୍ନା, ଆଜିର ବ୍ଲଗ୍ ବେଷ୍ଟ ଥିଲା। ତ କାହ୍ନା ଭାଇ ଯେଉଁ ଆମର ରେଗୁଲାରଲି କମେଣ୍ଟ କରନ୍ତି, ଭାଇ ଜଣକ ରେଗୁଲାରଲି, ଓଡ଼ିଆ ସେଫ୍ କାହ୍ନା ଆମ ଭିଡ଼ିଓରେ ରେଗୁଲାରଲି କମେଣ୍ଟ କରନ୍ତି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହେଲେ ବି କିଛି ନା କିଛି ସେ କମେଣ୍ଟ କରିବା କରିଥିବେ। ତ ଆଜି ବି କହିଛନ୍ତି ଭିଡ଼ିଓଟି ଭଲ ଲାଗିଲା। ଭିଡ଼ିଓ ତାଙ୍କୁ ତ ସବୁବେଳେ ଭଲ ଲାଗେ ମୁଁ ଭାବୁଛି, କାରଣ ସେ ସବୁବେଳେ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। କିନ୍ତୁ ସେ ଲେଖିଛନ୍ତି ଆଜିର ଭିଡ଼ିଓଟି ବେଷ୍ଟ ଥିଲା। ତ ଠିକ୍ ଅଛି, thank you ଭାଇ ବହୁତ ବହୁତ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କୁକ୍ସ ୱିଥ୍ ଭିଲେଜ୍ ଭାଇ, ଭାଇ ବଜିଙ୍କ ରୁମ୍ ଲାଇଟ୍ ରାତିରେ ଅନ୍ କରିକି ରଖୁଛ ନା ଅଫ୍ କରିକି ରଖୁଛ? Reply please. ତ ଲାଇଟ୍ ତାଙ୍କୁ ଏଭ୍ରି ଡେ ଦରକାର, ମାନେ ଏଭ୍ରି ଟାଇମ୍ ଦରକାର, 24 ଘଣ୍ଟା ଆପଣ ତାକୁ ଲାଇଟ୍ ରଖନ୍ତୁ, କାରଣ ଅନ୍ଧାର ଯଦି ହେଇଯିବ ତାଙ୍କୁ ଦେଖାଯିବନି। ଦେଖା ନଗଲେ ସେମାନେ ପୁରା ଫ୍ରି ହେବେନି, ମାନ୍ଦେଇକି ଶୋଇବେ, ନହେଲେ ହୁଏତ କାହା ଦେହରେ କ'ଣ ବାଜିଗଲେ ସେ କଳି ଝଗଡ଼ା ବି କରିପାରନ୍ତି, କାମୁଡ଼ା କାମୁଡ଼ି ହେଇପାରନ୍ତି। ତ ତେଣୁକରି ଲାଇଟ୍ଟା ସବୁବେଳେ ଅନ୍ କରି ରଖନ୍ତୁ, ଫଳରେ କିଛି ବି ଡିଷ୍ଟର୍ବାନ୍ସ ନ ହୁଏ ଯେମିତି। କିନ୍ତୁ ଯଦି ଅତି ଅସୁବିଧା ହେଇଛି ତାହେଲେ ଅନ୍ଧାର ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଚାହୁଁଛୁ ମାନେ ଚେଷ୍ଟା କରନ୍ତୁ ଲାଇଟ୍ ରଖିବା ପାଇଁ, କିନ୍ତୁ ଅନ୍ଧାର ରଖିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଗୋଟେ ପୁରୁଣା ଭିଡ଼ିଓରେ କମେଣ୍ଟ ଆସିଛି, ଚୁଟି କଟା ପାଇଁ ହେଲା ଗାଳି, ଯେଉଁ ମୁଁ ନିହାତି 6 ମାସ ଖଣ୍ଡେ ତଳର ଭିଡ଼ିଓ ସେଇଟା। ତ ସେଥିରେ ଜଣେ ଭାଇ ଏବେ ଲାଟେଷ୍ଟ କମେଣ୍ଟ କରିଛନ୍ତି, ଯାହା ଭିଡ଼ିଓ କରୁଛ ଯାହା ତା କଥା ତୁମର ଭଲ ଲାଗୁନି। ତ ଭାଇ ମୁଁ ତୁମର 100% ଦେଉଛି ଆଉ ଯେମିତି ପାରୁଛି ବନଉଛି, ତେଣୁକରି ଆପଣଙ୍କୁ ଭଲ ଲାଗୁନି ଯଦି ମୁଁ କିଛି ସେଥିରେ କରିପାରିବିନି। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ମୁଁ କ'ଣ ବା କରିପାରିବି? ଯଦି କିଛି ମୋ କଥା ଦ୍ୱାରା ଆପଣଙ୍କୁ କଷ୍ଟ ମାନେ ଖରାପ ଲାଗିଥାଏ ତାହେଲେ ମୁଁ କ୍ଷମା ମାଗି ଦେଉଛି, ମୋତେ କ୍ଷମା କରିବେ। କିନ୍ତୁ ମୁଁ ମୋର 100% ଦେଉଛି ଭିଡ଼ିଓ ବନେଇବାରେ, ତେଣୁକରି ଆପଣଙ୍କୁ ଯଦି ଭଲ ନ ଲାଗୁଛି ତାହେଲେ ମୁଁ କ'ଣ କରିପାରିବି? ଯଦି କ'ଣ କରିପାରିବି ସେଇଟା କୁହନ୍ତୁ ମୋତେ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, 10 ପିସ୍ ଦରକାର କେତେ ନେବେ? ମାନେ ବାର୍ଡ଼ 10 ପିସ୍ ଦରକାର କେତେ ନେବେ? ଦେଖନ୍ତୁ ଭାଇ, ଆମର ବେପାରୀମାନଙ୍କୁ ଯେଉଁ ଆମେ ରେଟ୍ରେ ଦେଉଛୁ ସେଇଟା କମ୍ ରେଟ୍ରେ ପୁରା, ଯେଉଁମାନେ କଷ୍ଟମର ପ୍ରାଇସ୍ ସେଇଟା ଅଧିକ, କାରଣ ଆମେ ବେପାରୀମାନଙ୍କୁ ଯେଉଁ ପ୍ରାଇସ୍ରେ ଦେଉଛୁ କଷ୍ଟମରକୁ ସେ ପ୍ରାଇସ୍ରେ ଦେଇହେବନି। କାରଣ ହେଉଛି ବେପାରୀମାନେ ଆମଠାରୁ ରେଗୁଲାରଲି ନେବେ। ମୋର 10 ପିସ୍ ଦରକାର, ତ ବେପାରୀଙ୍କୁ ଆମେ ଦେଉଛେ ଅଧିକ ପଇସା, କାରଣ ବେପାରୀମାନେ ବି ନେଉଛନ୍ତି ବିକିବା ପାଇଁ ନା, ତ ସେମାନେ ପକେଇକି ରଖିବେ ଏତେ ଦିନ ଆମଠୁ ନେଇ, ତାଙ୍କର ବି ତ କିଛି ଲାଭ ଦରକାର ନା ନାହିଁ। ଆମେ ଯଦି କଷ୍ଟମର ପ୍ରାଇସ୍ରେ ଯେଉଁ ବେପାରୀ ପ୍ରାଇସ୍ ଯେତିକି କଷ୍ଟମର ପ୍ରାଇସ୍ ଦେଇଦେବୁ ତାହେଲେ ବେପାରୀମାନେ ବେପାର କ'ଣ କରିବେ? ସେଇଟା ଗୋଟେ ନିୟମ, ନିୟମ ଆମେ ମାନିବା ଦରକାର। ତ ବେପାରୀମାନଙ୍କୁ ଆମେ ଯେଉଁ ଦେଉଛୁ ସେଇଟା ବହୁତ କମ୍ ରେଟ୍ରେ ଦେଉଛୁ, ଆଉ ଯେଉଁଟା କଷ୍ଟମର ପ୍ରାଇସ୍ ସେଇଟା କଷ୍ଟମର ପ୍ରାଇସ୍ ଆପଣମାନଙ୍କୁ କହିଲେ ପେୟାର ରହୁଛି 350ରୁ 400, ମାନେ 400ରୁ 450 ଏମିତି ରହୁଛି। ନେକ୍ସଟ କମେଣ୍ଟ ହେଉଛି, ଭାଇ ଆପଣ ବଜିଜ୍ କେମିତି ରେଟ୍ରେ ସେଲ୍ କଲେ?
କେତେ ରେଟ୍ରେ ସେଲ୍ କଲେ, ପୁରା ପେୟାରକୁ କେତେ ହିସାବରେ ସେଲ୍ କଲେ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। I am waiting for your reply. ତ ମେନ୍ କଥା ହେଉଛି, ବେପାରୀଙ୍କୁ, ବିଜନେସ୍ ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ ପଚାରନ୍ତୁ ସେମାନେ କେତେ ରେଟ୍ରେ ନେବେ। ଆଉ ସେମାନେ ତ ବହୁତ କମ୍ ରେଟ୍ରେ ନେବେ, କାରଣ ସେମାନେ ପକେଇକି ରଖିବେ, ବେପାର କରିବେ, ତା ଭିତରୁ କେତେଟା କ'ଣ ଅସୁସ୍ଥ ହେବେ, ଏକ୍ସପାୟାରି ବି ହେଇଯିବେ। ତେଣୁକରି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କୁ ପଚାରନ୍ତୁ। ବାସ୍, ମୋର ଏଇଆ କୋଶ୍ଚିନ୍। ତ ଆଉ କେବେ ନେକ୍ସଟ ପୁଣି କମେଣ୍ଟ ପଢ଼ିବା। ତ ଆଜି ତ ବହୁତ ଦିନ ପରେ ମୁଁ କମେଣ୍ଟ ପଢ଼ିଲି, ତ ଆଉ କେବେ ଦେଖିବା, ନେକ୍ସଟ ଟାଇମ୍ କମେଣ୍ଟ ପଢ଼ିବା। ଆଉ ତ ଯେତିକି ଯାହା ମୁଁ ପାରିବି କମେଣ୍ଟ ପଢ଼ିବି, କାରଣ ବହୁତ ବହୁତ ନିହାତି 5-6ଟା କୋଶ୍ଚିନ୍ ମାନେ କମେଣ୍ଟର ଆନ୍ସର୍ ଦେଇହେବ। ଠିକ୍ ଅଛି, ଏବେ ଯିବା ନିତ୍ୟକର୍ମ ସାରିଦେବା, ତାପରେ ଲୋପାମୁଦ୍ରାଙ୍କ ଘରକୁ ଯିବାର ଅଛି। ତ ଚାଲନ୍ତୁ ଯିବା।